ଚିଲିପଦର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯୁବକ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କୁଡୁଗୁଲୁଗୁମା ପଞ୍ଚାୟତର ରାଜା ସାହିଠାରୁ ଟିକରପଡ଼ା ରାସ୍ତା, ଯାହା ଉପରେ ନିର୍ଭର କରନ୍ତି ଅଞ୍ଚଳର ପ୍ରାୟ 15 ଖଣ୍ଡ ଗ୍ରାମର ଲୋକମାନେ। ଏହି ରାସ୍ତାଟି ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରିଛି। ଏହା ବର୍ତ୍ତମାନ ରାସ୍ତା ନୁହେଁ ତ ଏକ ମରଣ ଯନ୍ତା ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ରାସ୍ତାରେ ଘାଟି ଅଞ୍ଚଳର ଅନେକ ଲୋକ ମେଡ଼ିକାଲ, ସ୍କୁଲ, କଲେଜ, ବ୍ୟାଙ୍କ ଇତ୍ୟାଦି କାର୍ଯ୍ୟ ପାଇଁ ପ୍ରତ୍ୟେକ ଲୋକ ଯିବା ଆସିବା କରିଥାନ୍ତି। ଗତ 2 ଦିନ ତଳେ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଏହି ଖବର ପ୍ରସାରିତ ହୋଇଥିଲା। ଆଜି ଏହି ରାସ୍ତା ଦେଇ ଚିଲିପଦର ଗ୍ରାମର ଜଣେ ଯୁବକ ସୋମନାଥ ମୁଦୁଲି ବାଇକ୍ ଯୋଗେ ଗୁମା ଆସୁଥିବା ସମୟରେ ଉକ୍ତ ରାସ୍ତାରେ ତାଙ୍କର ଦୁର୍ଘଟଣା ଘଟିଛି, ଯାହାଫଳରେ ତାଙ୍କର ଦୁଇ ଗୋଡ଼ ଆଉ ହାତରେ ପ୍ରବଳ ଆଘାତ ଲାଗି ରକ୍ତାକ୍ତ ଅବସ୍ଥାରେ କୁଡୁଗୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲା। ତାଙ୍କର ପଞ୍ଜରା ହାଡ଼ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହି ରାସ୍ତା କାମ ତୁରନ୍ତ ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ମୋ ନାଁ ମନ ପଲାସି ଆଜ୍ଞା। ତ ମୁଁ ଚିଲିପଦର ରହୁଛି। ଆଉ ଗଲାବେଳକୁ ନାଇକି ଜଣେ ଭାଇ ଆମର ସୋମନାଥ ମୁଦୁଲି ନାମ କହୁଛି, ସେ ଗଲାବେଳକୁ ଘରକୁ ଯାଉଥିଲା। ତ ଯିବା ସମୟରେ ରାସ୍ତା ବି ବହୁତ ଖରାପ ଅଛି। ରିସେଣ୍ଟଲି ନ୍ୟୁଜ୍ ବି ଭାଇରାଲ ହେଇଥିଲା, ତଥାପି ଏବେ ବି ପର୍ଯ୍ୟନ୍ତ କିଛି ହେଇନି ସେ ରାସ୍ତାଟା। ତ ରାସ୍ତା ରାତିରେ ଗଲାବେଳକୁ ବାଇକ୍ରେ ପଡ଼ିକିରି ପିଲାଟା ମାଡ଼ ହେଇଛି, ଆଉ ତାର ବାଇକ୍ ବି ବହୁତ ଚୁର ମାରିକିରି ଭଙ୍ଗା ଟଙ୍ଗା ହେଇଯାଇଛି। ତ ରାସ୍ତା ବହୁତ ଖରାପ ହେଇଯାଇଛି। ରାସ୍ତା କହିବାକୁ ଗଲେ ବହୁତ କଦର୍ଯ୍ୟ ଅଛି ରାସ୍ତାଟା।
ମାଲକାନଗିରି ଜିଲ୍ଲା କୁଡୁଗୁଲୁଗୁମାରୁ ଶେଖ ମୁକ୍ତାର ମହମ୍ମଦଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।